ଶାନ୍ତି। 16/10/2023, ପ୍ରାତଃ ମୁରଲୀ। ମିଠେ ବଚ୍ଚେ, ଜ୍ଞାନର ସୁଖ 21 ପିଢ଼ି ପର୍ଯ୍ୟନ୍ତ ଚାଲିଥାଏ। ତାହା ହେଉଛି ସ୍ୱର୍ଗ ଦୁନିଆର ସ୍ଥାୟୀ ସୁଖ। ଭକ୍ତି ମାର୍ଗରେ ତୀବ୍ର ଭକ୍ତି କରିବା ଦ୍ୱାରା ଅଳ୍ପ କାଳର କ୍ଷଣଭଙ୍ଗୁର ସୁଖ ମିଳିଥାଏ। ଆଜିର ପ୍ରଶ୍ନ, କେଉଁ ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ପିଲାମାନେ ସଦ୍ଗତି ପ୍ରାପ୍ତ କରିପାରିବ? ବାବା ଉତ୍ତରରେ କହୁଛନ୍ତି, ତୁମମାନଙ୍କ ପାଇଁ ବାବାଙ୍କର ଶ୍ରୀମତ ହେଲା, ଏହି ପୁରୁଣା ଦୁନିଆକୁ ଭୁଲି କେବଳ ମୋତେ ମନେ ପକାଅ। ଏହାକୁ ହିଁ ସମର୍ପଣ ହେବା ବା ବଞ୍ଚି ଥାଉ ଥାଉ ମରିବା କୁହାଯାଏ। ଏହି ଶ୍ରୀମତ ଆଧାରରେ ହିଁ ତୁମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛ। ତୁମମାନଙ୍କର ସଦ୍ଗତି ହୋଇଯାଉଛି। ମନୁଷ୍ୟ କେବେ ହେଲେ ମନୁଷ୍ୟମାନଙ୍କର ସଦ୍ଗତି କରିପାରିବେ ନାହିଁ। ବାବା ହିଁ ସମସ୍ତଙ୍କର ସଦ୍ଗତିଦାତା। ଆଜିର ଗୀତ ଓମ୍ ନମୋ ଶିବାୟ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ଦେହର ଅହଙ୍କାରକୁ ଛାଡ଼ି ଯୋଗ ଅଗ୍ନିରେ ବିକର୍ମର ବିନାଶ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଦ୍ଧିରେ ରଖି ପାଠ ପଢ଼ିବାକୁ ହେବ। ପୂର୍ବ ପ୍ରସ୍ତୁତ ଡ୍ରାମାକୁ ବୁଦ୍ଧିରେ ରଖି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଆଜିର ବରଦାନ, ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର କଳାରେ ଉଡ଼ୁଥିବା ଶ୍ରେଷ୍ଠ ଆତ୍ମା ହୁଅ। ବାବା ବିସ୍ତାରରେ କହୁଛନ୍ତି, ଜ୍ଞାନ ଯୋଗ ସହିତ ସବୁ ସମୟରେ, ସବୁ କର୍ମରେ, ସବୁଦିନ ନୂଆ ଉମଙ୍ଗ, ନୂଆ ଉତ୍ସାହ ସବୁ କାୟମ ହୋଇ ରହିଥାଉ। ଏହା ହିଁ ହେଉଛି ଉଡ଼ିବାର କଳାର ଆଧାର। କାର୍ଯ୍ୟ ଚାହେ କିପରି ବି ହେଉ, ବାସନ ମାଜିବାର ହେଉଥାଉ କି ଝାଡ଼ୁ ପୋଛା କରିବାର ହୋଇଥାଉ, ଯେତେ ସାଧାରଣ କାର୍ଯ୍ୟ ହେଲେ ବି ସେଥିରେ ମଧ୍ୟ ଉମଙ୍ଗ ଉତ୍ସାହ ସ୍ୱାଭାବିକ ଏବଂ ନିରନ୍ତର ରହୁ। ବାବା କହୁଛନ୍ତି, ଉଡ଼ିବାର କଳାରେ ରହିଥିବା ଶ୍ରେଷ୍ଠ ଆତ୍ମା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ସଦା ସର୍ବଦା ଉଡ଼ୁଥାନ୍ତି। ସେମାନେ କେବେ ହେଲେ ସଂଶୟରେ ପଡ଼ନ୍ତି ନାହିଁ କିମ୍ବା ଛୋଟ ଛୋଟ କଥାରେ ଥକିଯାଇ ଅଟକି ଯାଆନ୍ତି ନାହିଁ। ଆଜିର ସ୍ଲୋଗାନ, ଯେଉଁମାନେ ନିର୍ମାଣଜିତ, ଅକ୍ଳାନ୍ତ ଏବଂ ସର୍ବଦା ଜାଗ୍ରତ ଜ୍ୟୋତି ଅଟନ୍ତି, ସେହିମାନେ ହିଁ ବିଶ୍ୱ କଲ୍ୟାଣକାରୀ ଅଟନ୍ତି। ଓମ୍ ଶାନ୍ତି।